ପିଲାମାନେ, ସୁପ୍ରଭାତ। ଆଜି ଆମେ ଯେଉଁ ବିଷୟ ପଢ଼ିବା, ସେ ବିଷୟ ନାଁ କ'ଣ? ଅଲମ୍ପିକ୍ କ୍ରୀଡ଼ା। ମାନେ ସାରା ପୃଥିବୀରେ ଯେଉଁଠି ସବୁଠୁ ବଡ଼ ଖେଳ ଯଦି ଧରା ହୁଏ, ଯେଉଁଠିକି ସାରା ପୃଥିବୀରେ ସବୁ ଖେଳାଳିମାନେ ଯାଇକି ଯୋଗ ଦିଅନ୍ତି, ସେଠି ଖେଳ ହୁଏ, ସବୁ ପ୍ରକାର ଖେଳ ହୁଏ। ବ୍ୟାଡ଼ମିଣ୍ଟନ ଟୁ ବକ୍ସିଂ ଟୁ ସବୁ ପ୍ରକାର ଖେଳ ସେଠି ଖେଳାଯାଏ। ତ ତା ବିଷୟରେ ଆମେ ଆଜି ପଢ଼ିବା, ଅଲମ୍ପିକ୍ କ୍ରୀଡ଼ା ବିଷୟରେ। ଯେଉଁ ଯେଉଁ ପଏଣ୍ଟ ତୁମକୁ କହିବି, ସେତିକି ତୁମେ ମନେ ରଖିଦେବ। ଆଉ ଯେଉଁ ଯେଉଁ ପଏଣ୍ଟ ତୁମକୁ କହିବି, ଶୁଣିବା ପାଇଁ ଧ୍ୟାନ ଦେଇ ଶୁଣିବ। ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବ। ବୁଝିଲେ ପିଲାମାନେ? ତା ପୂର୍ବରୁ ଗୋଟେ ବହୁତ ଭଲ ସୂଚନା ତୁମକୁ ଦେଉଛି। ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ୁଛ, ସେମାନେ ଏଇ ଚ୍ୟାନେଲକୁ ଦେଖ, ରାଇଟ୍ ସାଇଡ଼୍ରେ ଲେଖାଯାଇଥିବା ସବସ୍କ୍ରାଇବ୍, ଲାଲ ଅକ୍ଷରରେ ସବସ୍କ୍ରାଇବ୍ କରିଦିଅ। କାହିଁକି ନା ଏଇ ଚ୍ୟାନେଲରେ ତୁମକୁ ପୁରାପୁରି ଫ୍ରିରେ ଗଣିତ, ଇତିହାସ, ସାହିତ୍ୟ, ଭୂଗୋଳ, ଜ୍ୟାମିତି ଏ ଟୁ ଜେଡ଼୍ ପୁରା ଫ୍ରିରେ ପାଠ ପଢ଼ାଯିବ ଆଉ ପ୍ରଶ୍ନ ଉତ୍ତର ବି କରାଯିବ। ବୁଝିଲ? ଓଡ଼ିଶାରେ ଏଇ ଗୋଟିଏ ଚ୍ୟାନେଲ୍। ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଯେଉଁ ପ୍ରଶ୍ନ ଉତ୍ତର କରାଯିବ, ଖାତା ପାଇବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଯାଇ ଜଏନ୍ ହେଇଯାଅ। ସେଠି ତୁମେ ଫ୍ରିରେ ସବୁ ଖାତା ପାଇବ। ବୁଝିଲ ପିଲାମାନେ? ଏବେ ପଢ଼ିବ ଅଲମ୍ପିକ୍ କ୍ରୀଡ଼ା। ଭଲସେ ଶୁଣ, ପୁରା ଶେଷ ଯାଏ ଶୁଣ। ଅଲମ୍ପିକ୍ କ୍ରୀଡ଼ାରେ ଲେଖକ କିଏ? ବୀରେନ୍ଦ୍ର କୁମାର ସାମନ୍ତରାୟ। ବୁଝିଲ? ଏବେ ବିଷୟ ତ ପଢ଼ିବା, ତା ପୂର୍ବରୁ ଲେଖକଙ୍କ ବିଷୟରେ ଟିକେ ଜାଣିନେବା। କାରଣ ତୁମେ ସରଳ ଅର୍ଥ ଲେଖିବ, ସେତିକା ତୁମର କାମ ଦେବ ଲେଖକଙ୍କ ବିଷୟରେ। ଏତିକି ତୁମେ ମନେ ରଖିବ। ଦେଖ, ଖୋର୍ଦ୍ଧା ଜିଲ୍ଲାର ପାଳସାହିରେ ଜନ୍ମ ହୋଇଛନ୍ତି କି? ବୀରେନ୍ଦ୍ର କୁମାର ସାମନ୍ତରାୟ। ବୁଝିଲ? ସେ ଜଣେ ଶିଶୁ ସାହିତ୍ୟ ଲେଖକ ଭାବରେ ପରିଚିତ। ସେ କାହିଁ ସେ ପୁରସ୍କାର ପାଇଥିଲେ? ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ପୁରସ୍କାର ପାଇଥିଲେ ଓଡ଼ିଶା ଏକାଡେମୀ ତରଫରୁ। ଆଉ ସେ କ'ଣ କ'ଣ ବହି ଲେଖିଥିଲେ? ପିଲାଙ୍କ ବିଶ୍ୱକୋଷ, ଉତ୍କଳ ପ୍ରଦୀପ। ଏଇ ଦୁଇଟା ମନେ ରଖିଦେବ। ମନେ ରଖିଲେ ତୁମେ ଯେତେବେଳେ ସରଳ ଅର୍ଥ ଲେଖିବ କିମ୍ବା ପ୍ରବନ୍ଧ ଲେଖିବ, ଏଇଟା କାମରେ ଆସିବ। ଆଉ ଏତିକି ତୁମେ ଟିକେ ପଢ଼ି ଦେଇଥିବ, ନୂଆ ଶବ୍ଦ ଅଛି ବହିରେ, ପଢ଼ି ଦେଇଥିବ। ବୁଝିଲ ପିଲାମାନେ? ଏବେ ଯିବା ବିଷୟକୁ ପଢ଼ିବା। ଦେଖ, ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା ପାଇଁ କ୍ରୀଡ଼ା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିସାରିଛି। ମାନେ ଏଠି କ'ଣ କହୁଛନ୍ତି ଲେଖକ ଯେ ଆମ ଦେଶ ଦେଶ ଭିତରେ, କହିଥିଲି ତ ମୁଁ, ସାରା ପୃଥିବୀରେ ସବୁ ଦେଶ ଆସିକି ଅଲମ୍ପିକ୍ କ୍ରୀଡ଼ାରେ ଭାଗ ନିଅନ୍ତି। ସେ କଥା କହୁଛି, ଖେଳ ଗୋଟେ ଏମିତି ଜିନିଷ ଯେଉଁଟା ଯାହାଦ୍ୱାରା ଆମେ ମାନେ ଦେଶ ଦେଶ ଭିତରେ ବନ୍ଧୁତା ବା ସାଙ୍ଗର ବୃଦ୍ଧି, ମାନେ ସାଙ୍ଗର ମନୋଭାବନା ଆମର ସୃଷ୍ଟି ହେଉଛି ଏଇ ଖେଳ ଖେଳିବା ଦ୍ୱାରା। ବୁଝିଲ? ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀରର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ମାନେ ଏଇଠି କହୁଛନ୍ତି ଲେଖକ, ଏଇ ଯେଉଁ ଖେଳ କେବଳ ଯେ ଆମ ଦେଶମାନଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ ପାଇଁ ଖେଳାଯାଏ, ସେଭଳିଆ କିଛି ନୁହେଁ। ଏଇ ଖେଳ ଦ୍ୱାରା ମଧ୍ୟ ଆମ ଯେଉଁ ଭାରତୀୟ ଯୁବକମାନେ କିମ୍ବା ସମସ୍ତେ, ତୁମେ ମଧ୍ୟ ଖେଳ, ତୁମ ଦେହ ହାତ ଫୁର୍ତ୍ତି ରହିବ, କୌଣସି ରୋଗ ହେବ ନାହିଁ, ସେ କଥା କହୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରୁଜୁରେ ବାନ୍ଧି ଦେଇଥାଏ। ମାନେ ଜାତି ଧର୍ମ ଏଠି କାହାକୁ ଦେଖାଯାଏନି, ବାସ୍ ସମସ୍ତେ ଆମେ ଭାରତୀୟ, ସମସ୍ତେ ଆମେ ପୃଥିବୀବାସୀ, ସମସ୍ତେ ଆସି ମିଶିଯାଆନ୍ତି। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ଆଉ ସେଇଥିପାଇଁ ଦେଶରେ ଦେଖିବ ବହୁତ ଜାଗାରେ ଅଲମ୍ପିକ୍ ହେଉ, ଆହୁରି ପାରା ଅଲମ୍ପିକ୍ ହେଉ, ସମର ଅଲମ୍ପିକ୍, ବହୁତ ସାରା ଖେଳ ଅଛି ଯେଉଁଠିକି ଖେଳ ହେଉଛି। କ୍ରିକେଟ୍ ଖେଳ ହେଉ, ବହୁତ ସାରା ଅଛି, ସେଥିପାଇଁ ଖେଳ ହେଉଛି। ଏସବୁ ଗୁଡ଼ିକ ମଧ୍ୟରେ ଅଲମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଏ। ଯେତିକି ଖେଳ ଅଛି, ସବୁଠୁ ବଡ଼ ଖେଳ କେଉଁଟା? ଅଲମ୍ପିକ୍ କ୍ରୀଡ଼ା, ଯେଉଁଠିକି ସାରା ଭାରତୀୟ ଆସିକି ମିଶିଯାଆନ୍ତି। ଏହା ହେଉଛି ଏକ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ଗଣନା କରାଯାଏ। ବୁଝିଲେ ପିଲାମାନେ? ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଏଇଠି ମନେ ରଖିବ ଯେ ଅଲମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ କିଏ? ପ୍ରାଚୀନ ଗ୍ରୀସ୍। ଆଉ କେତେ ମସିହାରେ ଏହା ଅନୁଷ୍ଠିତ ହୋଇଥିଲା? 776 ମସିହାରେ ଏହା ଅନୁଷ୍ଠିତ ହୋଇଥିଲା। ଏତିକି ମନେ ରଖିବ। ଏହାର ଆରମ୍ଭର ସମ୍ପର୍କରେ ନାନା ପ୍ରକାର କାହାଣୀ ପ୍ରଚଳିତ ଅଛି। କେତେ କହନ୍ତି, ସେତେବେଳେ ଗ୍ରୀସରେ ଅଲମ୍ପସ୍ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରତିଷ୍ଠା ଦେବତା ଜିଉସ୍ ପୂଜା ପାଉଥିଲେ। ବୁଝିଲ? ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାଯାଉଥିଲା। ଏହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା ଅଲମ୍ପିକ୍ କ୍ରୀଡ଼ା ନାମରେ ପରିଚିତ ଥିଲା। ଆଉ କେହି କହନ୍ତି, ପ୍ରାଚୀନ ଗ୍ରୀସରେ ଅଲମ୍ପିଆସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାରେ ଆୟୋଜନ ହେଉଥିଲା। ଏହି 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ଗ୍ରୀକ୍ ଦେବତା ଜିଉସଙ୍କ ସମ୍ମାନାର୍ଥେ ଅନୁଷ୍ଠିତ ହେଉଥିଲା। ଅଲିମ୍ପିକ୍ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ଏହାର ନାମ ଥିଲା ଅଲିମ୍ପିକ୍ କ୍ରୀଡ଼ା। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ। ମାନେ ଆଗରୁ ଯେଉଁମାନେ ଗ୍ରୀସର ଲୋକ ରହୁଥିଲେ, ସେମାନେ ଖେଳକୁଦରେ ସେମାନେ ବହୁତ ଭଲ ପାଉଥିଲେ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ବୁଝିଲ? ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଶରୀରକୁ ଯେଉଁ ଝାଳ ନିର୍ଗତ ହୁଏ, ସେଥିରେ ଶରୀରର ସବୁ ଆବର୍ଜନା ବାହାରିଯାଏ ଏବଂ ତାହାଦ୍ୱାରା ଦେହ ନିର୍ମଳ ରହେ। ଅଲିମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ଗଣନା କରୁଥିଲେ। ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେ ବର୍ଷକୁ ଲୋକେ ଶାନ୍ତିରେ ବର୍ଷ ରୂପେ ପାଳନ କରୁଥିଲେ। ବୁଝିଲ? ଏହିପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିଦେଉଥିଲେ। କେହି ଜଣେ ଅଲିମ୍ପିକ୍ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତାର ପ୍ରତିରୋଧ କରୁନଥିଲେ। ଅଲିମ୍ପିକ୍ କ୍ରୀଡ଼ାରେ ଯେଉଁମାନେ ବିଜୟ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ୍ ଡାଳର ଏକ ମୁକୁଟ ପିନ୍ଧା ଦିଆଯାଉଥିଲା। ଅଲିଭ୍ ଡାଳକୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରିଥାନ୍ତି। ଅଲିମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟପୂର୍ବ 343 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ହେଉଥିଲା। ବୁଝିଲ? ନିୟମିତ ଅନୁଷ୍ଠିତ ହେଉଥିଲା। କେତେ ବର୍ଷରେ? 4 ବର୍ଷରେ ଥରେ। ଏଇଟା ମନେ ରଖିବ। ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ହେଉଥିବାରୁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡୋରସ୍ 344 ଖ୍ରୀଷ୍ଟାବ୍ଦରେ ଏହାକୁ ବନ୍ଦ କରିଦେଇଥିଲେ। କେତେ ମସିହା ବନ୍ଦ କରିଥିଲେ? 344 ଖ୍ରୀଷ୍ଟାବ୍ଦରେ ବନ୍ଦ କରିଦେଇଥିଲେ। କାହିଁକିନା ଏଠି ବହୁତ ଲୋକ ସାଙ୍ଗ ହୋଇକି ରହୁଥିଲେ, ସେଥିପାଇଁ ଯୁଦ୍ଧ ହେବାର ଆଶଙ୍କା ରହୁଥିଲା। ସେଇଥିପାଇଁ ଏହାର ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାର ପୁନଃ ପ୍ରତିଷ୍ଠା ଉଦ୍ୟମ କରିଥିଲେ। ତାପରେ କିଏ କରିଥିଲେ? 1500 ବର୍ଷ ପରେ ଜଣେ ଫ୍ରାନ୍ସର କିଏ କ୍ରୀଡ଼ାପ୍ରେମୀ, ତାଙ୍କ ନାମ ହେଉଛି ବୀରେନ ପିଏଦା କୋବାର୍ତ୍ତା। ଏଇଟା ମନେ ରଖିବ। କିଏ ଆରମ୍ଭ କରିଥିଲେ ପୁନଃ? ଦେଖ ପିଲାମାନେ, ବୀରେନ ପିଏଦା କୋବାର୍ତ୍ତା। ବୁଝିଲ? 14ଟି ଦେଶରେ ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହାରେ ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ସେ ପୁଣି ଥରେ ଅଲିମ୍ପିକ୍ କ୍ରୀଡ଼ାର ଆୟୋଜନ କରିଥିଲେ। ବୁଝିଲ? କେତେ ମସିହାରେ? 1844 ମସିହାରେ, 1896 ମସିହାରେ 14 ଜଣଙ୍କୁ ନେଇକି ଆରମ୍ଭ କରିଥିଲେ, 241 ଜଣଙ୍କୁ ନେଇକି। ଏହା ହିଁ ହେଉଛି ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମଦିନ। ସେଇଦିନଠାରୁ ଏହା ପ୍ରତି 4 ବର୍ଷ ଥରେ ଲେଖାଏଁ ପୃଥିବୀର ବିଭିନ୍ନ ଦେଶ ଅନୁଷ୍ଠିତ ହେଉଛି। କ୍ରୀଡ଼ାର ଭାଗ ନେଉଥିବା ଦେଶ ଏବଂ ଖେଳାଳିମାନଙ୍କର ସଂଖ୍ୟା ପ୍ରତି ଦର ବୃଦ୍ଧି ପାଉଛି। ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ହେଉଥିବା କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ ମୋଟ 205ଟି ଦେଶରେ 10,500 ଖେଳାଳି ଭାଗ ନେଇଥିଲେ। ବୁଝିଲ? ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ନାମରେ ଗୋଟେ ଅନୁଷ୍ଠାନ ଅଛି। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ। କେଉଁଠି? ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ସଭ୍ୟ ଅଛନ୍ତି। ଏହାର ଏକ ନିୟମାବଳୀ ଅଛି ଏବଂ ପ୍ରତ୍ୟେକ ଖେଳ ପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ଓ ଶୃଙ୍ଖଳା ସ୍ଥିର କରାଯାଇଛି। ସେହି ଶୃଙ୍ଖଳାକୁ ସମସ୍ତେ ମାନିବାକୁ ବାଧ୍ୟ। ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜର ଗୋଟିଏ ଲେଖାଏଁ ଅଲିମ୍ପିକ୍ କମିଟି ଅଛି। ଏହି କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶର ଖେଳାଳିକୁ ନିର୍ବାଚନ କରନ୍ତି। ବୁଝିଲ? କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସଙ୍କୁ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମରେ ସମ୍ମୁଖରେ ଜଳାଇ ରଖାଯାଏ। ତାହାକୁ ଅଲିମ୍ପିକ୍ ଜ୍ୟୋତି ବୋଲି କୁହାଯାଏ। ଏହି ଅଗ୍ନିକୁ ମିସାଇଲ ଧରି ବିଭିନ୍ନ ଏହି ଅଗ୍ନି ମିସାଇଲରେ ଧରି ବିଭିନ୍ନ ଦେଶର ଶୋଭାଯାତ୍ରା କରାଯାଏ। ଶୋଭାଯାତ୍ରା ବେଳେ ବିଭିନ୍ନ ଦେଶର ମଶାଲକୁ ସ୍ୱାଗତ କରାଯାଏ। ଏହି ପ୍ରତିଯୋଗିତା ନୃତ୍ୟ, ଗୀତ, ବାଦ୍ୟ ଓ ନାନା ପ୍ରକାର ଆତାଶବାଜି କାର୍ଯ୍ୟକ୍ରମ ମଧ୍ୟ, ଆତାଶ ମାନେ ବମ୍ ଫୋଟକା ଫୁଟି ଖୁବ୍ ଆଡ଼ମ୍ବର ସହକାରେ ଆରମ୍ଭ କରାଯାଏ। ଯେଉଁ ଦେଶରେ ଏହା ଅନୁଷ୍ଠିତ ହେଉଥାଏ, ସେ ଦେଶର ଶାସନ ମୁଖ୍ୟ ଏହାକୁ ଉଦ୍ଘାଟନ କରନ୍ତି। ମାନେ ଯିଏ ଶାସନ ମୁଖ୍ୟ, ଯିଏ ପ୍ରଧାନମନ୍ତ୍ରୀ, ବୁଝିଲ, ସେ ଆସିକି ଉଦ୍ଘାଟନ କରନ୍ତି। ଅନ୍ତର୍ଜାତିକ ଅଲିମ୍ପିକ୍ କମିଟିର ସଭାପତି ତାଙ୍କୁ ସମ୍ମାନର ସହିତ ମଞ୍ଚ ଉପରୁ ପାଛୋଟି ନିଅନ୍ତି। ମଞ୍ଚ ସମ୍ମୁଖରେ ସର୍ବପ୍ରଥମେ ଗ୍ରୀସ୍ ଦେଶର ପ୍ରତିଯୋଗୀମାନେ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରା କରନ୍ତି। ଏ ଦେଖ ପିଲାମାନେ, କେମିତି ଯାଉଛନ୍ତି, ବୁଝିଲେ ପିଲାମାନେ? ତାପରେ ବର୍ଣ୍ଣମାଳାର କ୍ରମ ଅନୁସାରେ ଅନ୍ୟାନ୍ୟ ଦେଶର ପ୍ରତିଯୋଗୀମାନେ ଏବଂ ସର୍ବଶେଷରେ ଆୟୋଜନ ଦେଶର ପ୍ରତିଯୋଗୀମାନେ ଶୋଭାଯାତ୍ରା ଯାଆନ୍ତି। ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ଗଲାବେଳେ ନିଜ ନିଜ ଦେଶର ଜାତୀୟ ପତାକାକୁ ଭୂମି ସହିତ ସମାନ୍ତରାଳ ଭାବରେ ଧରି ଯାଆନ୍ତି। ଯେଉଁ ଦେଶର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଏବଂ ଅଲମ୍ପିକ୍ ପତାକା ଉତ୍ତୋଳନ କରି ଉତ୍ସବ ଉଦ୍ଘାଟନ କରାଯାଏ। ମାନେ ଯେଉଁ ଦେଶ ଯାଏ, ତା ଦେଶର ଜାତୀୟ ପତାକା ଉଡ଼ାଯାଏ ବା ପତାକା ଉତ୍ତୋଳନ କରାଯାଏ। ଅଲମ୍ପିକ୍ ପତାକାର ରଙ୍ଗ ଧଳା ଏବଂ ଏହା ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗରେ ପାଞ୍ଚଟି ବଳୟ ବା ବୃତ୍ତ ଅଙ୍କିତ ହୋଇଛି। ଏଇଟା ମନେ ରଖିବ, ଏଇ ଚିତ୍ରଟା ଆଉ ଏଇ ଧଳା ରଙ୍ଗ ବୋଲି ମନେ ରଖିବ। ବୁଝିଲେ ପିଲାମାନେ? ବଳୟ ଗୁଡ଼ିକର ରଙ୍ଗ ଲାଲ, ନୀଳ, ସବୁଜ, ହଳଦୀ ଏବଂ କଳା। ବଳୟ ଗୁଡ଼ିକ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ ଏହି ପାଞ୍ଚଟି ମହାଦେଶର ପ୍ରତୀକ। ବଳୟ ଗୁଡ଼ିକ କାହା କାହାର ପ୍ରତୀକ ପିଲାମାନେ? Asia, Europe, America, Africa, Australia ଏହି ପାଞ୍ଚଟି ଦେଶର ପ୍ରତୀକ। ଆଣ୍ଟାର୍କଟିକା ମହାଦେଶରେ ଜନବସତି ନଥିବାରୁ ଏହାକୁ ନିଆଯାଏ ନାହିଁ। ବୁଝିଲ? ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିଥିବାର ଅର୍ଥ ହେଉଛି ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱକୁ ରକ୍ଷା କରିବା। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଯେଉଁ ଶିବିରରେ ରହନ୍ତି, ତାଙ୍କୁ ଅଲମ୍ପିକ୍ ଗ୍ରାମ କୁହନ୍ତି। ମାନେ ଯେଉଁମାନେ ଯାଆନ୍ତି, ସେ ରୁହନ୍ତି ଯେଉଁ ସେ ଜାଗା କୁହନ୍ତି ଅଲମ୍ପିକ୍ ଗ୍ରାମ। ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହାର ସହାୟକ ହୋଇଥାଏ। 1896ରେ ଅନୁଷ୍ଠିତ ପ୍ରଥମ ଆଧୁନିକ ଅଲମ୍ପିକ୍ କ୍ରୀଡ଼ାର ମୋଟ ନଅଟି ବିଷୟରେ ପ୍ରତିଯୋଗିତା ହେଉଥିବା ବେଳେ ଏବେ ମାରାଥନ୍, ଦ୍ୱୈତ, ମୁଷ୍ଟିଯୁଦ୍ଧ, ଖଡ଼ଗ ଯୁଦ୍ଧ, ଭାର ଉତ୍ତୋଳନ, ଲକ୍ଷ୍ୟଭେଦୀ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବା ଡିଆଁ ମାନେ ପହଁରିବା ଯେଉଁ ସନ୍ତରଣ, ଉଚ୍ଚ ଡିଆଁ ଇତ୍ୟାଦି, ମାନେ ଲଙ୍ଗ ଜମ୍ପ, ହାଇ ଜମ୍ପ ଇତ୍ୟାଦି 35 ପ୍ରକାର ଖେଳରେ ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବହୁଦିନ ପର୍ଯ୍ୟନ୍ତ ଅଲମ୍ପିକ୍ କ୍ରୀଡ଼ାରେ ଭାଗ ନେବାକୁ ମହିଳାମାନଙ୍କୁ ଅନୁମତି ଦିଆଯାଉନଥିଲା। ଏବେ କିନ୍ତୁ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରୁଛନ୍ତି। 2000 ମସିହାରେ ଅଷ୍ଟ୍ରେଲିଆର ସିଡନୀଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ଭାରତର ଜଣେ ମହିଳା କ୍ରୀଡ଼ାବିତ୍ କାର୍ନାମା ମାଲେଶ୍ୱରୀ ଭାର ଉତ୍ତୋଳନ ବ୍ରୋଞ୍ଜ ପଦକ ଲାଭ କରିଥିଲେ। କିଏ ବ୍ରୋଞ୍ଜ ପଦକ ପାଇଥିଲେ? ମାଲେଶ୍ୱରୀ। ଭାରୋତ୍ତୋଳନରେ, ମାନେ ଯେଉଁ ଭାର, ମାନେ ଯେଉଁ ଓଜନ ଟେକନ୍ତି ଯେଉଁ ଜାଣିଥିବ, ସେଇଟାରେ କ'ଣ କରିଥିଲେ? ବ୍ରୋଞ୍ଜ ପଦକ ପାଇଥିଲେ। ବିଜୟୀ ଖେଳାଳିମାନଙ୍କ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ, ଯେଉଁମାନେ ଫାଷ୍ଟ ହେଉଥିଲେ ସେମାନେ ସୁନାର ପଦକ ଦିଆହେଉଥିଲା। ଦ୍ୱିତୀୟ ସ୍ଥାନ ଯେଉଁମାନେ ପାଉଥିଲେ ରୌପ୍ୟ, ଆଉ ତୃତୀୟ ସ୍ଥାନ ଯେଉଁମାନେ ପାଉଥିଲେ ସେମାନେ ବ୍ରୋଞ୍ଜ। ବିଜୟୀମାନେ ପଦକ ନେବା ବେଳେ ସେହି ସେହି ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଥମ ଦିନ ଭଳି ଶେଷ ଦିନ ମଧ୍ୟ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯାଇଥାଏ। ଖେଳ ଶେଷ ଦିନ ସବୁ ଦେଶରେ ଖେଳାଳି ନିଜ ନିଜ ଦେଶର ଜାତୀୟ ପତାକା ଧରି ଗୋଟେ ଗୋଟେ ଧାଡ଼ିରେ ଶୋଭାଯାତ୍ରା କରି ପଡ଼ିଆ ମଧ୍ୟକୁ ଆସିଥାନ୍ତି। ଅଲମ୍ପିକ୍ ସଙ୍ଗୀତ ଗାନ କରାଯାଏ, ଅଲମ୍ପିକ୍ ପତାକାକୁ ଆବର୍ତ୍ତନ କରାଯାଏ। ଏ ଦେଖ, ଆମ ଭାରତର ଭାରତ ଉତ୍ତୋଳନକାରୀ ଇଏ ହେଉଛି ଆମ ଭାରତରେ ଯେଉଁ ରେସଲିଂ ଯିଏ କରନ୍ତି, ଯେଉଁ ମରାମରି ଲାଗନ୍ତି, ତା ଭିତରେ କୁସ୍ତି ଯୁଦ୍ଧ, ସେଇ ହେଉଛନ୍ତି ଆମର ସୁନୀଲ ସୁଶୀଲ ସରି। ଏହାପରେ ପ୍ରଥମ ଦିନରୁ ଜଳୁଥିବା ଅଲମ୍ପିକ୍ ଜ୍ୟୋତିକୁ ଲିଭାଇ ଦେଇ ଉତ୍ସବର ପରିସମାପ୍ତି ଘୋଷଣା କରାଯାଏ। ଆଧୁନିକ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ନିୟମିତ ଯୋଗ ଦେଇ ଆସୁଛି। ହକି ଖେଳରେ ଭାରତ ବହୁବାର ସ୍ୱର୍ଣ୍ଣ ପଦକ ଲାଭ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହୋଇପାରିଛି। ହକି ପାଇଁ ଆମକୁ 8 ଥର ସ୍ୱର୍ଣ୍ଣ ପଦକ, ବୁଝିପାରୁଛ? 8 ଥର ସୁନାର ପଦକ ଆମେ ପାଇଛନ୍ତି। ସେଇଥିପାଇଁ ଆମ ଭାରତକୁ ଯେଉଁ ଜାତୀୟ ଖେଳ ଭାବେ ସେତେବେଳେ ଧରାଯାଇଥିଲା, ଦେଖିଛ, ହକି ଖେଳ ବୋଲି ଧରାଯାଇଥିଲା। ଦୁଇଥର ରୌପ୍ୟ ପଦକ, ଦୁଇଥର ରୂପା ପଦକ ଏବଂ ଥରେ ବ୍ରୋଞ୍ଜ ପଦକ ପାଇଛନ୍ତି। ବେଜିଂଠାରେ ଅନୁଷ୍ଠିତ ଗତ 2008 ମସିହାର ଅଲମ୍ପିକ୍ କ୍ରୀଡ଼ାରେ ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ଏବଂ ବନ୍ଧୁକ ଚାଳନାରେ ପ୍ରଥମ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏଇ ଦେଖ, ଅଭିନବ ବିନ୍ଦ୍ରା, ବୁଝିଲେ ନା? ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାର ସେ ହେଉଛନ୍ତି ଭାରତର ପ୍ରଥମ। କିଏ ସେ ଭାରତର ପ୍ରଥମ? ଅଭିନବ ବିନ୍ଦ୍ରା। ଏହା ବ୍ୟତୀତ କୁସ୍ତିରେ ସୁଶୀଲ କୁମାର, ଏଇ ଯେଉଁ ଏବେ ଚିତ୍ର ଦେଖିଲେ ସୁଶୀଲ କୁମାର, ଏବଂ ବକ୍ସିଂରେ ବିଜେନ୍ଦ୍ର ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ଲାଭ କରୁଛନ୍ତି। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ତ ପିଲାମାନେ, ତୁମେ ଭଲସେ ସବୁ ବୁଝା ପଡ଼ିଥିବ। ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ତୁମକୁ ଗୋଟି ଗୋଟି କରି ଏ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେ କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଆଉ ହଁ ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ କିମ୍ବା +2 ଯାଏ, ଷଷ୍ଠରୁ +2 ଯାଏ ଯେଉଁମାନେ ପଢ଼ୁଛନ୍ତି, ତୁମ ସାନ ଭାଇ ଭଉଣୀ ବନ୍ଧୁବାନ୍ଧବମାନେ ସମସ୍ତଙ୍କୁ ଏ ଚ୍ୟାନେଲ୍ ଯାଇକି ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କର ଏବଂ କୁହ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଓଡ଼ିଶାରେ ଏଇ ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ପୁରାପୁରି ଫ୍ରିରେ ସବୁ ପାଠ ପଢ଼େଇବ। ବୁଝିଲେ ପିଲାମାନେ? ତ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।